ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ହି ସ୍ୱାଗତ। ତ ଆଜି ବହୁତ ଦିନ ପରେ ମୁଁ ଆଜି ୟୁଟ୍ୟୁବ୍ ଭିଡ଼ିଓ କଥା ଭାବିକି ଏଇଠି ବସିଛି ଭିଡ଼ିଓ କରିବା ପାଇଁ। ବୋଧେ ମୋତେ ଲାଗୁଛି 5-6 ମାସ ପରେ ମୁଁ ଆଜି ୟୁଟ୍ୟୁବ୍ ଭିଡ଼ିଓ କଥା ଭାବିକି ଆଜି କ୍ୟାମେରା ସାମ୍ନାକୁ ଆସିଛି। ମୋର ଲାଷ୍ଟ ଭିଡ଼ିଓଟା ଥିବ, ମନାଲି ଭିଡ଼ିଓଟା ଥିବ। ତାପରେ ଆମର କିଛି ବି ଭିଡ଼ିଓ ଅପଲୋଡ଼ ହେଇନି। ହଁ, ହେଇଛି, ଆମେ ଯେଉଁ ବୈଷ୍ଣୋଦେବୀ ଯାଇଥିଲୁ ସେଇ ଭିଡ଼ିଓଟା ପାର୍ଟ 1ଟା ଅପଲୋଡ଼ ହେଇଛି, ଆଉ ପାର୍ଟ 2ଟା ଅପଲୋଡ଼ ହେଇନି, କାହିଁକିନା ମୋତେ ତ ଏଡ଼ିଟିଂ ଆସିନି। ମୋ ହଜବେଣ୍ଡ ସବୁ ଏଡ଼ିଟିଂ ଫେଡ଼ିଟିଂ କରନ୍ତି, ତ ତାଙ୍କୁ ଟିକେ ଅଫିସରେ ଟାଇମ୍ ହେଉନି, ସେ ଟ୍ରେନିଂ ଯାଇଛନ୍ତି। ସେ ଆସିଲା ପରେ ପାର୍ଟ 2ଟା ଏଡ଼ିଟିଂ କରିକି ସେ ପକାଇବେ। ଆଉ ଏତେ ଦିନ ପରେ ମୁଁ ଆଜି ଯେହେତୁ ଆସିଛି ୟୁଟ୍ୟୁବକୁ, ତ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ମୋତେ ଲାଗୁଛି ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ନିଶ୍ଚିତ ଆଗକୁ ଯିବି। ଆଜି ମୁଁ ଯେହେତୁ ଶାଶୁଘରେ ଅଛି, ତ ବ୍ଲଗ୍ଟି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଦେଖାଯାଉ ଆପଣମାନେ କେମିତି କ'ଣ ସପୋର୍ଟ କରୁଛନ୍ତି, ଭିଡ଼ିଓଟା କେମିତି କ'ଣ ହେଉଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ଚଉରା ପାଖରେ ବସିକି ଚାନ୍ଦ କାଟୁଛି, ଯେଉଁଟାକି ଚାଉଳ ବଟାରେ। ଆପଣମାନେ ତ ସମସ୍ତେ ଜାଣିଥିବେ କି କୁମାର ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ଆମର କଇଁ ଫୁଲରେ ଅଧା ଚାନ୍ଦ କଟାଯାଏ, କିନ୍ତୁ ଆମର କୁମାର ପୂର୍ଣ୍ଣିମା ଦିନ ଗୋଟେ ଦିନ ହିଁ କେବଳ ଯେଉଁଟାକି ପୁରା ଚାଉଳ ବଟାରେ ପୁରା ଗୋଲ ଚାନ୍ଦ ବନାଯାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି କ୍ଲିଅର୍ ସେ ମୋ ଚାନ୍ଦଟା କେମିତି ଦେଖାହେଉଛି, ଆପଣ କହିବେ। ଆଜି ଚଉରାଟାକୁ ମମି ପୂଜା କରିଛନ୍ତି, ସଜେଇଛନ୍ତି ଫୁଲରେ। ଆପଣ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ ଟିକେ।
Baby, you give me ice and fire. You're giving me wind and rain.
ପୂଜା କରିସାରିଲା ପରେ ମୁଁ ରୁଟି କରିବାକୁ ପଳେଇ ଆସିଲି, କାହିଁକିନା ମମିଙ୍କର ମୋର ତ ଓଷା, କିନ୍ତୁ ଡାଡ଼ି ମା ଖାଇବେ।
You're some kind of bird. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite.
ଏବେ ମୁଁ ଟିକେ ଚାହା ବସେଇଛି, କାହିଁକିନା ଆଜି ପୂର୍ଣ୍ଣମୀ ଯେହେତୁ ସବୁ ପୂର୍ଣ୍ଣମୀରେ ଆମ ଘରେ ଘିଅ ପୋଡ଼ାଯାଏ। ତ ଆଜି ନନା ଆସିଛନ୍ତି ଆମ ଘରୁ ପୂଜା କରିବା ପାଇଁ, ତାଙ୍କ ପାଇଁ ମୁଁ ଟିକେ ଚାହା ବସେଇ ଦେଇଛି। ଦେଖନ୍ତୁ, ବହୁତ ଦିନ ପରେ ମୁଁ ଭିଡ଼ିଓ ଆଜି ଷ୍ଟାର୍ଟ କରିଛି, ତ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କେଉଁଠି କିଛି ଭୁଲ ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ମୁଁ ଭୋଗ ତିଆରି ପାଇଁ ନଡ଼ିଆ କରୁଛି ବସିକି। ଆମର ଭଜା ମଣ୍ଡା ହେବ, ଏଠି ଅଛି ଭଜା ମଣ୍ଡା ହେଇକି ଭୋଗ ଦିଆଯାଏ। ମୋତେ ତ ନଡ଼ିଆ କୋରା ଆସେନି ଟିକେ, କାହିଁକିନା ମୁଁ ନଡ଼ିଆ କୋରା ଠିକ୍ଠାକ୍ କରିପାରେନି, ମୋ ହାତ ବଥା ହେଇଯାଏ। କିନ୍ତୁ ମୁଁ କରୁଛି, ତଥାପି ଟିକେ ଟିକେ ଲାଗୁଛି, କିନ୍ତୁ ମୁଁ କରିଦେଉଛି, କାହିଁକିନା ମମି ସେପଟରେ କାମ କରୁଛନ୍ତି। ସେ ଦୁଇ ଜଣ ମିଶିକି ନ କରିବୁ ତ କେମିତି ହେବ? ଜଲ୍ଦି ଜଲ୍ଦି କାମ ସରିବ, କାହିଁକିନା ଆଜି 3:30 ଭିତରେ ଯେହେତୁ ଗ୍ରହଣ ଲାଗୁଛି, 3:30 ଭିତରେ ପୂଜାଟା ସରିବା ଦରକାର। ଏମିତିରେ ଆସିକି 11:30 ହେଇଗଲାଣି। ତ ଘରେ ସମସ୍ତେ ଖାଇବେ, ତାପରେ ଭୋଗ ତିଆରି ହେବ, ପୁଣି ଆଉ ସବୁ ବାକି ଭୋଗ ବି ଅଛି, ଫଳ ଫଳ, ତାକୁ ବି ସଜଡ଼ା ଯିବ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କରିଦେଲି। ଟିକେ ମୁଁ ପଳେଇ ଆସିଲି ରୁମ୍କୁ ଟିକେ ଚାହା ପିଇବା ପାଇଁ। ଚାହାଟା ଟିକେ ଥିଲା ତ, ସେଥିପାଇଁ ଟିକେ ମୁଁ ଟିକେ ବହୁତ ଚାହା ପିଏ, କିନ୍ତୁ ଏବେ ମୁଁ ଟିକେ ଛାଡ଼ି ଦେଇଛି। ଏବେ ମଟର ତରକାରୀ କରିବା ପାଇଁ ତେଲ ଗରମ କଲି। ତେଲ ଗରମ କରିକି ଲଙ୍କା, ଜିରା ଆଉ ଅଦା ପକାଇକି ତାକୁ ଟିକେ ଭାଜିଲା ପରେ ଟମାଟୋ ପକାଇଦେବା। ଆଜି ଯେହେତୁ ଆମର ଓଷାଟା, ସେଥିପାଇଁ ବିନା ପିଆଜ ରସୁଣ, ସିମ୍ପଲ୍, କିଛି ମସଲା ଦିଆଯିବନି, ଖାଲି ଅଦା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏମିତି ଦେଇକି ବଘାରିଦେବ। ବିନା ପିଆଜ ରସୁଣ ତରକାରୀଟା ହିଁ ଭଲ ଲାଗେ, ଅଦା ମସଲା ତରକାରୀ ଜମା ବି ତ ନୁହଁ। ଏଠି ମମି କରୁଛନ୍ତି ପୁର ଭାଜୁଛନ୍ତି। ମୁଁ ଆସିଲା ବେଳକୁ ପୁର ଭାଜୁଛନ୍ତି। ମୁଁ ତାଙ୍କୁ କହିଲି, ମମି ଟିକେ ଅନା, ମୁଁ ଭିଡ଼ିଓ କରିବି। ତ ସେ ଅନେଇଲେ। ସୁଜି ମଣ୍ଡା ପାଇଁ ପୁର ହେଉଛି। ଆଉ କେବେ ଭଲସେ ଆପଣମାନଙ୍କ ସହିତ ଯେବେ କରିବି, ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି।
କେମିତି କ'ଣ ଆପଣମାନେ ତ ଜାଣିଥିବେ, ହେଲେ ବି ମୁଁ କେମିତି କ'ଣ କରେ, ମମି କେମିତି କ'ଣ କରନ୍ତି, ମୁଁ ସେଇଟା ରେସିପି ସେୟାର କରିବି। କିଛି ନାହିଁ, ମୁଁ ଖାଲି ଭାଜି ଦେଇଥିଲି ଛେନାଟାକୁ, ମୁଁ ଭାଜି ଦେଇଥିଲି। ତାପରେ ମମି ଆସିକି ନଡ଼ିଆ ପକେଇକି, ଗୁଡ଼ ପକେଇକି ତାକୁ ପୁର ପ୍ରସ୍ତୁତ କଲେ।
But I don't wanna jinx it, baby. Let's not get ahead of my time.
ଯେହେତୁ ଗୁଡ଼ ହେଲାନି, ସେଥିପାଇଁ ଆଉ ଟିକେ ଆମର ଚିନି ମିଠା ପାଇଁ ଆଉ ଟିକେ ଚିନି ପଡ଼ିଲା।
Baby, you give me ice
ମାନେ ଅଧା ଅଧା ହେଇ ଆସିଲାଣି, ଆଉ 20% ହେଇଗଲେ ହେଇଯିବ।
some kind of butterfly. Baby, you give me midnight.
ଫାଇନାଲି ମାନେ ପୁର ପୁରା ପରଫେକ୍ଟ ହେଇଗଲା।
You whip up my appetite.
ତାପରେ ଆମେ ସୁଜି ଜନ୍ତିକି ପୁରଟା ପ୍ରସ୍ତୁତ ହେଇଥିଲା।
Don't leave me here high and dry.
ତାପରେ ସୁଜି ଜନ୍ତିକି ଆମେ ମଣ୍ଡା ପ୍ରସ୍ତୁତ କରିବା।
Oh, but I don't wanna jinx it, baby, and twist myself at the spine.
ମୁଁ ଆସିଲା ବେଳକୁ ମମି ଏଠି ମଇଦା ଦେଇକି ପୁରା ଜନ୍ତି ଦେଇ ସାରିଲେଣି କାକରା ପାଇଁ।
Don't wanna overthink it, baby. It's just twist your body and mine.
ମୁଁ ଟିକେ ହେଲ୍ପ କରୁଛି, ମାନେ ହେଲ୍ପର୍ ରହିଛି ମମିଙ୍କ ପାଖରେ, ତାଙ୍କ ହେଲ୍ପ କରୁଛି।
Baby, you give me ice and fire.
ଏସବୁ ମୋତେ ଆସେ ଯେ, କିନ୍ତୁ ଏତେ ପରଫେକ୍ଟ କରିପାରେନି। ଏଠି ଆମେ ବସିଗଲୁ ସବୁ ଦୁଇ ଜଣ ମଣ୍ଡା ତିଆରି କରିବା ପାଇଁ।
You're giving me wind and rain. You're some kind of butterfly. Baby, you give me midnight. You whip up my appetite.
ସବୁ ଜିନିଷରେ ଦୁଇ ଜଣ ମିଶିକି କିଛି ଗୋଟେ କାମ କରିଦେଲେ ବହୁତ ଜଲ୍ଦି ସରିଯାଏ।
Don't leave me here high and dry. Oh,
ସେଥିପାଇଁ ଆଜି ଯେହେତୁ କମ୍ ଟାଇମ୍କୁ କାମଟା ଜଲ୍ଦି ବି ସାରିବାକୁ ପଡ଼ିବ, ସେଥିପାଇଁ ଦୁଇ ଜଣ ପୁରା ଲାଗି ପଡ଼ିଛୁ କରିବା ପାଇଁ।
but I don't wanna jinx it, baby. Let's not get ahead of my time.
ଦେଖାଯାଉ କେତେ ବାଟ କ'ଣ କେମିତି ଯାଉଛି ଆମର।
Oh, but I don't wanna miss you, baby. So I stand up and speak my mind. Oh.
ତେଲଟା ବି ଗରମ ହେଇଗଲାଣି, ଏବେ ମଣ୍ଡା ପକାଇଦେବି। ଯେତେବେଳେ ମନେ ରଖିବେ, ଯେତେବେଳେ ସୁଜି ମଣ୍ଡା କରିବେ, କିଛି ବି ଛଣା ଜିନିଷ, ମାନେ ସୁଜି କାକରା ହେଉ କି ଯେଉଁ କାନୁ ଗୁଡ଼ାକ ହେଉ, ଯାହା ବି କରିବେ, ପ୍ରଥମେ ତେଲଟାକୁ ପୁରା ମାନେ ହାଇ ଫ୍ଲେମ୍ରେ ହେଉଛି ଗରମ କରିଦେବେ। ତାପରେ ତାକୁ ମିଡ଼ିୟମ୍ରେ ରଖିକି କରିବେ। ନହେଲେ ଏମିତି ଯଦି ଆମେ ହାଇ ଫ୍ଲେମ୍ରେ କରିବା ନା, ହେଉଛି ଆମର ମାନେ ଉପରେ ହେଇଯିବ କିନ୍ତୁ ଭିତରେ ହେଇନଥିବ। ଏବେ ମମି ଭୋଗ ପ୍ରସ୍ତୁତ କଲେଣି ଚଉରା ପାଖରେ ଦେବା ପାଇଁ। ଏଠି ଖଇ ବାଗଉଛନ୍ତି, ଖଇ ଉଖୁଡ଼ା ଦିଆଯିବ। ସେଠି ସୁଜି ମଣ୍ଡା ତ ଅଛି, ହେଇଥିଲା। ଆଉ ଏଠି ଭୋଗ ବାଗେଇ ଦେଇଛନ୍ତି, କାକୁଡ଼ି, କଦଳୀ ଏମିତି ସବୁ ଦେଇଛନ୍ତି। ଏଠି ପସରା ନାହିଁ କ'ଣ, ମାନେ କମ୍ପଲସରି ନୁହଁ, ଯେଉଁଟାକି ଆମ ମୋ ବାପଘର ସେଇଠି ଅଛି କ'ଣ କି କମ୍ପଲସରି ମାନେ ଦିଆଯିବ, ପସରା ସଜାଇକି ଯିବ। ଯେହେତୁ ଆମେ ଏଠି ଏତିକି କେହି ଝିଅ ନାହାନ୍ତି, ତ ଏଇଟା ଏତେ କମ୍ପଲସରି କିଛି ନାହିଁ।
Baby, you give me ice and fire. You're giving me wind and rain. You're some kind of butterfly.
ତ ଫ୍ରେଣ୍ଡସ୍, ପୂଜା ସାରିକି ମୁଁ ଖାଇକି ଟିକେ ରେଷ୍ଟ ନେଇକି ଏବେ ସନ୍ଧ୍ୟା ହେଇଛି, ମାନେ ସନ୍ଧ୍ୟା ହେଇନି, ଜଷ୍ଟ ଟିକେ ଟିକେ ହେଇ ଆସିଛି। ମୁଁ ଛାତ ଉପରକୁ ପଳେଇ ଆସିଛି ଟିକେ ବୁଲିବା ପାଇଁ, ଆପଣମାନଙ୍କ ସହିତ ବି ଟିକେ କଥା ହେବାକୁ ମୁଁ ପଳେଇ ଆସିଲି, କାହିଁକିନା ଏତେ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିଛି, ତ ମୁଁ ଜାଣିନି କେମିତି କ'ଣ ଆପଣ ମୋତେ ଗ୍ରହଣ କରିବେ। ତ ଦେଖିଲେ ତ ଆପଣମାନେ ମୁଁ କେମିତି କ'ଣ ଚଉରା ପୂଜା କଲି। ଆଜି ଯେହେତୁ ଗ୍ରହଣ ଲାଗୁଛି, ସେଥିପାଇଁ 3:30ରେ, ମାନେ ଦିନ ଟାଇମ୍ରେ ଆମର ପୂଜା ହେଇଗଲା, କିନ୍ତୁ ଚାନ୍ଦ ଓଷା ମାନେ ସେଟା ସନ୍ଧ୍ୟାରେ ହେବା କଥା। ତ ଯେହେତୁ ଗ୍ରହଣ ଲାଗୁଛି, ସେଟା ହେଇଯାଇଛି 3:30ରେ। ଆଜି କିଛି ସନ୍ଧ୍ୟା ଫନ୍ଧ୍ୟା ପକା ବି ନାହିଁ, କାହିଁକିନା ହେଉଛି ସେଇ ଯେତେବେଳେ ମୁଁ ଚଉରା ପୂଜା କଲି, ସେତେବେଳେ ହିଁ ସନ୍ଧ୍ୟା ଦେଇ ଦେଇଥିଲି। ଯେହେତୁ ଆଜି ଗ୍ରହଣ ଲାଗୁଛି, ତ ସନ୍ଧ୍ୟାବେଳେ କିଛି ହେବନି। ଆଉ ରାତିରେ ବି ଆଜି ରୋଷେଇ ନାହିଁ କିଛି, କାହିଁକିନା ମୁଁ ରୋଷେଇ ବି କରିଦେଇକି ଆମେ ରଖିଦେଇଛୁ, ରାତିରେ ସେବା ଖାଇଦେବୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରଖୁଛି, ଜୟ ଜଗନ୍ନାଥ।